Shri Samal, +3 student. Kalinga TV ଆଜି ମୋତେ ଗୋଟେ ଦିନ ପାଇଁ ନିଜର ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ କୃତଜ୍ଞତା ଜ୍ଞାପନ କରୁଛି। ପାପୀର ପାପନାଶନ ପାଇଁ ଜଗତଜନନୀ ମା ଦୁର୍ଗା ସିଂହ ବାହନରେ ବସି ପୃଥିବୀ ପୃଷ୍ଠକୁ ଅବତରଣ କରିଥାନ୍ତି ପାପର ବିନାଶ କରିବା ପାଇଁ। ଆଜି ହେଉଛି ମାଆଙ୍କର ପବିତ୍ର ମହାସପ୍ତମୀ। ଏହି ସପ୍ତମୀରେ ଆମେ ଆଜି ଆସି ପହଞ୍ଚିଛେ କଟକ ଜିଲ୍ଲା ମାହାଙ୍ଗାର ଖର୍ତ୍ତାଙ୍ଗର ଚଣ୍ଡିହାଟ ପାଖରେ। ତେବେ ଆସନ୍ତୁ, କିଭଳି ଏମାନେ ଦୁର୍ଗା ପୂଜା ପାଳନ କରୁଛନ୍ତି, ମାଆଙ୍କର ପବିତ୍ର ପୂଜାକୁ ଏମାନେ କିଭଳି ପାଳନ କରୁଛନ୍ତି, ଏଠାକାର ମହାପୂଜକ ଯିଏ ଅଛନ୍ତି ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା।
ଗତକାଲି ବିଲ୍ଲ ଆଦିବାସ ହେଇଥିଲା, ଆଜି ମାଆଙ୍କର କଲଶ ଯାତ୍ରା ବର୍ତ୍ତମାନ ସମାପ୍ତ ହୋଇଛି। ଆଉ ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେବାକୁ ଯାଉଛି। ସୂର୍ଯ୍ୟ ପୂଜା ପରେ ମାଆଙ୍କର ପବିତ୍ର ଚକ୍ଷୁଦାନ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ଅରୂପା ସ୍ୱରୂପା ବିଶ୍ୱରୂପା ଜଗତଜନନୀ ମା ଦୁର୍ଗା ଦେବୀଙ୍କର ଏ ପବିତ୍ର ପୀଠରେ ଆଜି ମହାସମାରୋହ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏତିକି ମୁଁ ଅନୁରୋଧ କରିଦିଏ, ବିଶ୍ୱର ସମସ୍ତ ଦୁଃଖ ଦୁର୍ଦ୍ଦଶା ମା ହରଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ।
ବହୁତ ପୁରାତନ ପୀଠ ଏଇଟା ଆମର। ଆଉ ଏଇଟା ହେଉଛି ଆମର କଟକ ଜିଲ୍ଲା ମାହାଙ୍ଗା ଥାନା ଚଣ୍ଡିହାଟ ଖର୍ତ୍ତାଙ୍ଗ ଗ୍ରାମ। ଏଇଟା ବହୁତ ଦୀର୍ଘ ବର୍ଷଠାରୁ ସେଇ ପରମ୍ପରା ହିସାବରେ ଯେ ପ୍ରତିବର୍ଷ ପରି ପୂଜା ସୁଚାରୁ ରୂପରେ ଆମର ଏଠି ପରିଚାଳିତ ହୁଏ। ଆମର ପୂଜକ ମହାଶୟ ଆଉ ଯେତେ ଆଚାର୍ଯ୍ୟ ସମସ୍ତେ ପୁରୋଧାମାନେ ସମସ୍ତେ ଆସିକି ଏଠି ବହୁତ ଇଏ କରନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନଙ୍କର ବହୁତ ସାହାଯ୍ୟ ସାହାଯ୍ୟ ବି ଆମକୁ ବି ମିଳିଥାଏ। ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଲ ନାମୀ ନାମୀ କଳାକାରମାନଙ୍କର ବି ଏଠି ସବୁ ପରିବେଷଣ କରାହେଉଛି। ଆଉ ଏଠି ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ତରଫରୁ ବି ଆମକୁ ଢେର ସୁରକ୍ଷା ବି ପ୍ରଦାନ କରାହେଇଛି।
ଇଏ ହେଉଛି ଏକ ଚଣ୍ଡୀପୀଠ। ବହୁ ବର୍ଷରୁ ଏ ଅନୁଷ୍ଠାନ ହେଇ ଆସୁଛି। ସର୍ବଜନୀନ ପୀଠ। ବହୁତ ହଜାର ହଜାର ଲୋକଙ୍କର ଏଠି ସମାଗମ ହୁଏ। ଆଉ କାଲି, ଆଜି ହେଉଛି ମହାସପ୍ତମୀ ପୂଜା, କାଲି ଅଷ୍ଟମୀ ପୂଜା, ଯେଉଁଟାକି ବିଧିବଦ୍ଧ ଭାବରେ ସନ୍ଧି ପୂଜା ପଡ଼ିବ।
ବିଗତ ବର୍ଷମାନଙ୍କରେ ଆମେ ଏ ଅନୁଷ୍ଠାନକୁ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ତା ପାଇଁ ଆମେ ଗୋଟେ କମିଟି ଗଠନ କରିଛୁ। ସେ କମିଟିର କର୍ମକର୍ତ୍ତାମାନଙ୍କର ସହଯୋଗ ତଥା ସର୍ବସାଧାରଣଙ୍କର ଆଶୀର୍ବାଦକୁ ନେଇ ଏ ଅନୁଷ୍ଠାନ ଆମର ପର୍ଯ୍ୟବସିତ।
ଦଶହରା ଦିନ ମାଆଙ୍କୁ ଶେଷ ପୂଜା କରାଯାଇ ବିସର୍ଜନ କରାଯାଇଥାଏ। ପରଦିନ ମାଆଙ୍କୁ ବଡ଼ ବିରାଟ ପଟୁଆର ସହିତ ଭସାଣି କାର୍ଯ୍ୟକ୍ରମ କରାଯାଇ ମାଆଙ୍କୁ ମେଲାଣି ଦିଆଯାଇଥାଏ। ଏହା ଥାଏ ମାଆଙ୍କର ଶେଷ ଦିନ ବା ଶେଷ ରୀତିନୀତି ପୂଜା।